ଏୟାର ଟ୍ରାଫିକ୍ ନିୟନ୍ତ୍ରଣକୁ ପ୍ରଭାବିତ କରୁଥିବା ଅସ୍ଥାୟୀ ଏଏମ୍ଏସ୍ଏସ୍ ସିଷ୍ଟମ ବିଭ୍ରାଟରେ ଆସିଲା ସୁଧାର। ଦିଲ୍ଲୀ ବିମାନବନ୍ଦର ଏବଂ ଉତ୍ତର ଅଞ୍ଚଳର ଅନ୍ୟାନ୍ୟ ପ୍ରଭାବିତ ବିମାନବନ୍ଦର ଗୁଡ଼ିକରେ ସେବା ସ୍ୱାଭାବିକ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଇଣ୍ଡିଗୋ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଫଳରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ସ୍ୱାଭାବିକ ହେବା ଆଶା କରାଯାଉଛି। ବୈଷୟିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ହେବା ସହ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପ୍ରାୟ 700 ବିମାନ ଉଡ଼ାଣରେ ବିଳମ୍ବ ହୋଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ବୈଷୟିକ ତ୍ରୁଟି ପାଇଁ ଏଭଳି ସମସ୍ୟା ଦେଖାଦେଇଥିଲା। ବୈଷୟିକ ତ୍ରୁଟି ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସିକୁ ମିଳୁନଥିଲା ଫ୍ଲାଇଟ୍ ସିଡ୍ୟୁଲ୍। ଫଳରେ ମାନୁଆଲି ଫ୍ଲାଇଟ୍ ସିଡ୍ୟୁଲ୍ ପ୍ରସ୍ତୁତ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଥିଲେ। ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ କହିଥିଲେ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଡେଟାକୁ ସହାୟତା କରୁଥିବା ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମ ବା ଏଏମ୍ଏସ୍ଏସ୍ରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏହି ଅସୁବିଧା ହୋଇଥିଲା। ଉଡ଼ାଣ ଯୋଜନାକୁ ମାନୁଆଲି ସିଡ୍ୟୁଲ୍ କରାଯାଉଥିବାରୁ ବିମାନ ଉଡ଼ାଣରେ କିଛି ସମୟ ବିଳମ୍ବ ହେଉଛି ବୋଲି ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ କହିଥିଲେ।